ଇଦ୍ ଉଲ୍ ଫିତର ଉତ୍ସବ ପରେ କଟକ ସଦର ଅନ୍ତର୍ଗତ ନିମେଇସାପୁର ଗ୍ରାମ ପଞ୍ଚାୟତର ଦିଓପୁର ଗ୍ରାମସ୍ଥିତ ମଦର୍ଶା ଗୁଲସନ୍ ଏ ମଦିନା ପ୍ରାଙ୍ଗଣରେ ଏକ ଇଦ୍ ମିଲନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ କଟକ ସଦର ବିଧାୟକ ଚନ୍ଦ୍ରସାରଥୀ ବେହେରା ଯୋଗ ଦେଇଥିବା ବେଳେ ଏକ ବିଶାଳ ଶୋଭାଯାତ୍ରା କରି ଶ୍ରୀ ବେହେରାଙ୍କୁ ସ୍ୱାଗତ ଓ ଅଭିନନ୍ଦନ ଜଣାଯାଇଥିଲା। ଗ୍ରାମର ମହିଳାମାନେ ଶ୍ରୀ ବେହେରାଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ ଜଣାଇଥିଲେ। ଏହି କାର୍ଯ୍ୟକ୍ରମରେ ପ୍ରମୋଦ ମହାପାତ୍ର, ସମର ବେହେରା, ବିଭୂତିଭୂଷଣ ପରିଡ଼ା, ହିମାଂଶୁ ଦାସ, ସୁବୋଧ ବେହେରା, ଶାରଦା ପ୍ରସାଦ ସ୍ୱାଇଁ, ତ୍ରିଲୋଚନ ସ୍ୱାଇଁ, ତପନ ଓଝା, ଯତୀନ ରାଉଳ, ଅଶୋକ ପାତ୍ର, ଉମାକାନ୍ତ ରାଉତରାୟ, ମନୋଜ ସାହୁ ଓ ଅନ୍ୟ ମାନ୍ୟଗଣ୍ୟ ବ୍ୟକ୍ତି ପ୍ରମୁଖ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ ସମର ବେହେରା ପରିଚାଳନା କରିଥିଲା ବେଳେ ବିଧାୟକ ଚନ୍ଦ୍ରସାରଥୀ ବେହେରାଙ୍କ ସହିତ ସମସ୍ତଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଶ୍ରୀ ବେହେରାଙ୍କୁ ମଦରସା କମିଟି ତରଫରୁ କେତେକ ଦାବି କରାଯାଇଥିଲା। ବିଧାୟକ ନିଜ ବକ୍ତବ୍ୟରେ ସମସ୍ତ ଦାବି ପୂରଣ କରିବା ପାଇଁ ଆଶ୍ୱାସନା ଦେଇଥିଲେ।
ଯେଉଁମାନେ ଆମ ଭିତରେ ଦଙ୍ଗା ଫସାଦ କରିବାକୁ ଚାହୁଁଛନ୍ତି, ସେମାନଙ୍କୁ ଦୂରେଇ ଦେବା ଦରକାର। ଆମ ଭିତରେ କୁହନ୍ତି ମଣିଷର ଆମ ହୃଦୟ ଭିତରେ ଏଠି ମନ୍ଦିର ବି ଅଛି, ଏଠି ମଦିନା ବି ଅଛି। ଆମ ହୃଦୟରେ ସବୁ କିଛି ଅଛି। ଆଉ ଯୋଉ କଥାଟା ଆମେ ସମସ୍ତଙ୍କ ସବୁ ମଣିଷଙ୍କ ଭିତରେ ଭଗବାନ ଅଛନ୍ତି, ଆଲ୍ଲାହ ଅଛନ୍ତି। କିଏ କେମିତି କାହାକୁ ଦେଖୁଛି, ଏଇଟା ହଉଛି କଥା। ତେଣୁକରି ଆପଣମାନେ ସମସ୍ତେ ଆଜି ଆସିଛନ୍ତି, ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ।
ଜୟପୁରବାସୀ ସ୍ୱାଗତ କରେ ବାବୁନି ଭାଇ ଜିନ୍ଦାବାଦ।
ଏହି କାର୍ଯ୍ୟକ୍ରମରେ ସେକ୍ରେଟାରୀ ହାଜି କୌସର ଅଲି ଖାନ, ସାଜିଦ ହସନ ଖାନ, ଶାହନୱାଜ ଖାନ, ଇକବାଲ ଖାନ, ସରିଫ ଖାନ, ହାଜି ଏକରାମ ଅଲି ଖାନ, ଶମସାଦ ଅଲି ଖାନ, ଇବରାର ଅଲି ଖାନ, କୌସର ମହମ୍ମଦ ଲାଡେନ, ତଫଜୁଲ ହୋସେନ, ମହମ୍ମଦ ନୁରୁଲ, ଶମସର ଅଲି ଖାନ, ଜାହିର ଖାନ ପ୍ରମୁଖ ସହଯୋଗ କରିଥିଲେ।
କ'ଣ ବାର୍ତ୍ତା ଦେବେ ଆଉ ଏଠି କେମିତି ଅନୁଭବ?
ଇଦ୍ ମିଲନ ଆମେ ପ୍ରତିବର୍ଷ ଏଠି ଦେବପୁର ବାସୀ ଡାକନ୍ତି। ତ 2 ବର୍ଷ ଧରି ଯେହେତୁ କରୋନା ହେଇଥିଲା, କାର୍ଯ୍ୟକ୍ରମ ବନ୍ଦ ରହିଥିଲା। ଏଥରକ ପୁଣି ଦେବପୁରବାସୀ ସଦାବେଳେ ସ୍ନେହ ଶ୍ରଦ୍ଧାର ସହିତ କେବଳ ଡାକନ୍ତିନି, ସମଗ୍ର ସଂସାରକୁ ସେମାନେ ଭାଇଚାରାର ବାର୍ତ୍ତା ଦିଅନ୍ତି। ଏଠି ହିନ୍ଦୁ ମୁସଲିମ ସମସ୍ତେ ଏକ ହେଇକି କାର୍ଯ୍ୟକ୍ରମ କରନ୍ତି। ତେଣୁକରି ମୁଁ ପ୍ରଭୁ ଜଗନ୍ନାଥ ଏବଂ ଆଲ୍ଲାଙ୍କ ପାଖରେ ପ୍ରାର୍ଥନା କରୁଛି ଯେ ଭାଇଚାରା ସବୁଦିନ ପାଇଁ ଏଭଳି ଭାବେ ଆମ ଅଞ୍ଚଳରେ, ଆମର ସମଗ୍ର ରାଜ୍ୟରେ ଏବଂ ପୃଥିବୀରେ ରହୁ। ସମସ୍ତେ ଭାଇ ଭାଇ, ହିନ୍ଦୁ ମୁସଲିମ ଭାଇ ଭାଇ ହେଇକି ଆମେ ରହିବା, ପ୍ରତ୍ୟେକଟି କାର୍ଯ୍ୟକୁ ଆମେ ସଫଳ କରିବା।
ବିଭୂତିଭୂଷଣ ପରିଡ଼ା, ବିଧାୟକ ପ୍ରତିନିଧି, କଟକ ସଦର। ବହୁତ ଆନନ୍ଦର କଥା, ଆଜି କଟକ ସଦର ପଞ୍ଚାୟତ ସମିତି ଆମର ନିମେଇସାପୁର ଗ୍ରାମ ପଞ୍ଚାୟତରେ ଦେବପୁର ଆଜି ଇଦ୍ ମିଲନ ବିଧାୟକ, ମାନ୍ୟବର ବିଧାୟକଙ୍କୁ ଡାକିଥିଲେ, ସେଥିପାଇଁ ଆମେ ତାଙ୍କୁ ଅଭିନନ୍ଦନ, କୃତଜ୍ଞତା ଜଣାଉଛୁ। ଏଇଭଳି ଭାବରେ ଭାଇଚାରା ସମ୍ପର୍କର ସୃଷ୍ଟି ହେଉ, ଆଗାମୀ ଦିନରେ କଟକ ସଦର ଆଞ୍ଚଳିକ ପଥରେ ଆଗେଇ ଯାଉ ଏବଂ ଭାଇଚାରାର ପଥ ଆଗେଇ ଯାଉ। ଏବଂ ମାନ୍ୟବର ବିଧାୟକ ପରଦିନ ଆପଣମାନେ ଜାଣିଥିବେ, ଯାଇଥିଲେ ପ୍ରହରାଜପୁରରେ ଯେଉଁ କବାଲି ପ୍ରତିଯୋଗିତା ହେଉଥିଲା, 3ରୁ 4 ହଜାର ଲୋକ ହେଇଥିଲେ। ସେଠି ବହୁତ ଲୋକ ଆନନ୍ଦିତ ଅଛନ୍ତି, ଖୁସି ଅଛନ୍ତି। ମାନ୍ୟବର ବିଧାୟକ ପୁରା ସଦର ନିର୍ବାଚନ ମଣ୍ଡଳୀରେ।
ମୁଁ ସାଜିଦ ହୁସେନ ଖାନ, ଏ ବସ୍ତିର ମୁଖିଆ। ପ୍ରତିବର୍ଷ ପରି ଏ ବର୍ଷ ବି ଆମେ ଇଦ୍ ମିଲନ ଉତ୍ସବ ପାଳନ କରିଅଛୁ। ଆଉ ଏ ବର୍ଷ ଆମର ସ୍ଥାନୀୟ ବିଧାୟକ ଶ୍ରୀଯୁକ୍ତ ଚନ୍ଦ୍ରସାରୀ ବେହେରା ଆଉ ଆମର ମାନ୍ୟଗଣ୍ୟ ବ୍ୟକ୍ତି ଯେଉଁ ଅଛନ୍ତି ପଞ୍ଚାୟତର ଆଉ ବ୍ଲକ ଲେଭେଲର, ସମସ୍ତଙ୍କୁ ଆମେ ଏଠି ଡାକିଥିଲୁ। ସମସ୍ତ ଆସି ଏଠି ଉପସ୍ଥିତ ରହିଥିଲେ। ଆଉ ଏଠାରେ ଆମର ଖାଲି କେବଳ ଇଦ୍ ମିଲନ ନୁହଁ, ଏଥିପାଇଁ ପ୍ରସାଦ ସେବନ, ଖାଦ୍ୟର ବି, ଖାଇବାର ବି ବ୍ୟବସ୍ଥା ଆମେ କରିଛୁ। ଆଉ ଯେଉଁ ଭଳିଆ ଇଦ୍ ମିଲନ ସାରା ଭାରତରେ ହୁଏ, ସେଭଳି ଆମେ ଇଦ୍ ମିଲନଟାକୁ, ଆମେ ଉତ୍ସବଟାକୁ ପାଳନ କରୁଛୁ। ଏଇ ଉତ୍ସବଟାକୁ ଆମେ ମଦ୍ରସା ଗୁଲସନ ମଦିନା ତରଫରୁ ପାଳନ କରୁଛୁ। ଏଇଟା ଏକ ଅର୍ଫାନ ଅର୍ଗାନାଇଜେସନ୍ ଅଛି, ଯେଉଁଠି ବାହାରର ପିଲା, ଏଇଠିକାର ଗରିବ ପିଲା ଶ୍ରେଣୀର ପିଲାମାନେ ଅଛି ପାଠ ପଢ଼ୁଛନ୍ତି, ବିନା ପଇସାରେ ଖାଇ ପିଇ ପାଠ ପଢ଼ୁଛନ୍ତି ଏବଂ ରହିବାର, ଖାଇବାର ଆଉ ଲୁଗାପଟର ସମସ୍ତ ବ୍ୟବସ୍ଥା ଆମେ ବହନ କରୁଛୁ। କୌଣସି ସହୃଦୟ ଲୋକ ବି ଦେଉଛନ୍ତି, ମାତ୍ର ଏଠି ଖାଇବାର ସ୍ଥାନୀୟ ଲୋକମାନେ ଆମ ବସ୍ତିରେ ଯେଉଁମାନେ ଅଛନ୍ତି, ତାଙ୍କ ନିଜ ନିଜ ଘରେ ଗୋଟେ ଗୋଟେ ପିଲାକୁ ନେଇକି ଖୁଆନ୍ତି ତିନି ବେଳା ନିଜ ପିଲାଙ୍କ ଭଳିଆ।
କଟକରୁ ସରାଫତ ଅଲି ଓ କଟକ ସଦରରୁ ଜୁଲଫିକାର ଅଲିଙ୍କ ରିପୋର୍ଟ।